ସ୍ୱାମୀର ଅର୍ଥ ଖୋଜିବାକୁ ଯାଇ ମୁଁ ମୋ ନିଜ ଭିତରେ ସ୍ୱାମୀର ସଂଜ୍ଞା ଖୋଜିବାକୁ। ମୋ ଭଳି ପ୍ରତ୍ୟେକ ସ୍ୱାମୀମାନେ ସ୍ତ୍ରୀମାନଙ୍କର କଥା ମାନିବା ପାଇଁ ବାଧ୍ୟ।
ଆଉ ତମେ କଣ ଭାବୁଛ, ନାରୀମାନେ ନିଜ ଇଚ୍ଛାରେ ନିଜକୁ ଜଳାଞ୍ଜଳି ଦେଇଦେଇ ପରପୁରୁଷଙ୍କ ପାଖରେ, ତାଙ୍କ ପାଖରେ ଚାକର ହେଇ ପଡନ୍ତି ବୋଲି?
ସ୍ୱାମୀ, ତମେ ଭୁଲ କହିଲ ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଭିତରେ ଅର୍ଡର ଶବ୍ଦ କିଛି ନଥାଏ। ସଂସାରର ଡଙ୍ଗାଟା ସ୍ୱାମୀ ପାଇଁ ଅତି ଉତ୍ତମ ହୋଇଥାଏ।
ସେଇଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ବିରାଟ କୁସଂସ୍କାର। କାହିଁକି ନା ଗୋଟିଏ ସ୍ତ୍ରୀ ବ୍ରତ ଉପାସନା କରି ନିଜ ଯୌବନକୁ ବିଦାୟ ଦେଇଦିଏ, ହେଲେ ଗୋଟେ ପୁରୁଷ, ସେ ପୁରୁଷ ନାରୀର ମନ କଥାକୁ ବୁଝି ନପାରେ। ସେ ନାରୀର ଚାରିପଟେ କୁକୁର ଭଳିଆ ଘୁରି ବୁଲେ।
ଭୁଲ କହିଲ ସ୍ୱାମୀ। ପୁରୁଷ ଆଉ ସ୍ତ୍ରୀ ଭିତରେ ଗୋଟିଏ ସମୁଦ୍ରର ଦୁଇଟି ପାର୍ଶ୍ୱ। ଭୁଲ ବୁଝୁଛ, ଭୁଲ ବୁଝୁଛ ତମେ।
ଏଇଟା ସମସ୍ତଙ୍କ ପାଇଁ ସମାନ। ମତେ କିଛି ବୁଝିବା ଦରକାର ନାହିଁ। ଛଡ଼ା, ମୁଁ ତମ ସହିତ କିଛି ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି। ତମେ କହିଥିଲ ନା, ମୁଁ ଯାହା କହିବି ତମେ ମତେ ଖରାପ ନ ଭାବିବ। ତା ଛଡ଼ା ମୋର ଖୁସି ପାଇଁ ଗୋଟେ ପୁରୁଷ ଦରକାର। ତମେ ଆଣିଦେଇପାରିବ?
ତମ ଖୁସି ପାଇଁ ମୁଁ ତମକୁ ବିବାହ କରିଛି।
ତମେ ହଉଛ ଗୋଟେ ଅଯୋଗ୍ୟ ପୁରୁଷ। ତମ ସହିତ ମୁଁ ଖୁସି ହେଇପାରିବିନି। ମୋ ଖୁସି ପାଇଁ ଦରକାର ହୀରା ପାଣ୍ଡେ। ଆଣିଦେଇପାରିବ?
ସୁନି, ନାଇଁ ସୁନି, ମୁଁ ଗୋଟାଏ ସ୍ୱାମୀ, ସ୍ୱାମୀ ହୋଇ ସ୍ତ୍ରୀ ପାଇଁ ଅନ୍ୟ ପୁରୁଷ ଯୋଗାଡ଼ କରିବି?
କାହିଁକି ପାରିବନି ତମେ? ସେଦିନ ସତୀ ଅନୁସୂୟା ଯଦି ସ୍ୱାମୀ ବିଷ୍ଣୁ ଦାସଙ୍କ ପାଇଁ ଲକ୍ଷେ ହୀରାଙ୍କ ପାଖକୁ ଯାଇଥିଲେ, ହେଲେ ଆଜି ତମେ କାହିଁ ପାରିବନି? କାହିଁକି ପାରିବନି ତମେ? ଆରେ ଯା, ମୋ ଖୁସି ପାଇଁ ସେ ବୀରା ପାଣ୍ଡେଟିକୁ ନେଇ ଆସ। ଆରେ ଯା କହୁଛି।
ଯିବି ସୁନି, ମୁଁ ଯିବି। ସେଦିନ ପୁରାଣରେ ସ୍ୱାମୀ ସ୍ତ୍ରୀ ପାଇଁ ଲକ୍ଷେ ହୀରା ପାଖକୁ ଯାଇଥିଲେ। ଆଜି ମୁଁ ଏମିତି ଗୋଟାଏ କାହାଣୀ ଲେଖିବି, କେହି ବି ପୁରାଣରେ ପଢି ନଥିବେ କି ଇତିହାସରେ ବି ରଚନା କରିନଥିବେ। ଯିବି ସୁନି, ଯିବି। ସୁନି, ଗୋଟେ ଝିଅ ଆସି ଏ ଲଫାଫାରେ 5 ଲକ୍ଷ ଟଙ୍କା ଚେକ୍ ଆଉ ଚିଠି ଦେଇଗଲା। ମୁଁ ଆସୁଛି ସୁନି, ଆସୁଛି।
କଣ ହେଲା? ଇଏ 5 ଲକ୍ଷ ଟଙ୍କା ପାଇଁ ତମେ ମୋ ଜୁଗୁନ ଭାଇକି ଛାଡ଼ିଦେବ? ଏବେ ଜୁଗୁନ, ଅବେ ଜୁଗୁନ, ଅବେ ଜୁଗୁନ,
ନାନୀ ରେ, ତୁ ତ ମତେ ସବୁବେଳେ ଇଂରାଜୀରେ ଗାଳି ଦେଲୁ, ଆଉ କିସ କରିବି? ତୋର ଘରର ଅଇନା ପତ୍ର ଗୁଡାକ ଚାଟି କରି ସଫା କରୁଛି, ଆଉ କିସ କରିବି?
ଅବେ ତୋର ଆଜିଠାରୁ କୁକୁର ଜନ୍ମର ଛୁଟି ହେଇଗଲା। ଆବେ ଯା ଏଠୁ।
ନାନୀ ରେ, ମୋର ଏମିତିଆ କେହି ଦାମିକିଆ ଝିଅ ହେଲା ଯେ ମୋ ଲାଗି ଟଙ୍କା ସୁଝି ଦେଇଥିବ।
ଆରେ ଶୁଣ, ମୁଁ ତତେ ଦୟାକି ଧର୍ମରେ ଛାଡ଼ି ଦଉଛି। ଗୋଟେ ଝିଅ ଆସି ଲଫାଫା ଦେଇ କହିଲା, ଆ ଭିତରେ 5 ଲକ୍ଷ ଟଙ୍କାର ଚେକ୍ ଅଛି ଆଉ ଏ ଚିଠିଟା ଦେ। ତାପରେ କହିଲା ମୋ ଜୁଗୁନ ଭାଇକି ଛାଡ଼ିଦବ, ସେଥିପାଇଁ ମୁଁ ତତେ ଛାଡ଼ି ଦଉଛି। ଆବେ ତୁ ତ ମୂର୍ଖଟା, ତୁ ଚିଠି ପଢି ପାରିବୁନି। ତୁ ଗୋଟେ କାମ କର, ତୁ ଜାଣିବୁନି, ତୁ ଏଠୁ ଚାଲିଯା। ଆରେ ଯା କହୁଛି।
ଜୁହାର ଲୋ ବୁଢୀ ଠାକୁରାଣୀ, ତୋକେ କୋଟି କୋଟି ଜୁହାର। ତାମାନେ ମୋ ବୁଢୀ ଠାକୁରାଣୀ ମୋ ଲାଗି ଟଙ୍କା ସୁଝି ଦେଇ ଯାଇଛି। ଏ ବୁଢୀ ଠାକୁରାଣୀ, ତୋକେ କୋଟି କୋଟି ଜୁହାର। ତୁ ମତେ ସବୁବେଳେ ଏମିତି ଅନେଇ କରି ଚାହିଁଥିବୁ, ସବୁବେଳେ ଏମିତି ଅନେଇ କରି ଚାହିଁଥିବୁ। ଏ ନାନୀ, ନାନୀ ରେ, ତୋକେ ଗୋଟେ ଉପହାର ଦେଇକି ଯିବି ବୋଲି ଭାବୁଛି, ତୁ ରଖିବୁ ନା?
ତୁ ମତେ ଉପହାର ଦେବୁ? ଆରେ କଣ ମତେ ଉପହାର ଦେବୁ?
ଦେବି ଗୋ ନାନୀ, ଛୋଟିଆ ଜିନିଷଟେ ଦେବି।
ଆରେ ସେ ନିଜ ପେଟକୁ ଦାନା ଖଣ୍ଡେ ଯୋଗାଡ଼ କରିପାରୁନି, ସେ ପୁଣି ମତେ କି ଉପହାର ଦବ?
ଏ ନାନୀ, ମୁଁ ଏବେ କହିଥିଲି ନା, ତୋ ହୃଦୟଟା ସିନା ଟାଣ, ହେଲେ ତୋ ମୁହଁଟା ସିନା ଟାଣ, ହେଲେ ତୋ ହୃଦୟଟା ଭାରି ନରମ।
ଆରେ ନାଇଁ ରେ, ମୋ ହୃଦୟ ନରମ ଫରମ କିଛି ନାହିଁ। ଯା ଏଠୁ, ମୋ ମୁଣ୍ଡଟାକୁ ଖରାପ କରନା। ଆରେ ଯା ଏଠୁ।
ଏ ନାନୀ, ଏଇ ଦେଖ ନାନୀ, ମୁଁ ତୋତେ ଛୋଟିଆ ଉପହାରଟା ଦେଇକି ଯାଉଛି, ଏଇ ଟିଆ ସିଲ୍କଟା ତୋତେ ଦେଇକି ଯାଉଛି।
What? Yes.
ମୁଁ ତୋତେ କହିଥିଲି ନା ଏବେ, ତୋ ମୁହଁଟା ସିନା ଟାଣ, ହେଲେ ହୃଦୟଟା ତାର ଭାରି ନରମ। ଏଇ ତ ମୋର ଇସୁ ଭାଇଟାକୁ ଯେମିତି କୁକୁର ଭଳିଆ ବ୍ୟବହାର କରୁଛୁ, ତାକୁ ସ୍ୱାମୀ ବୋଲି ଗ୍ରହଣ କରୁନୁ। ଏମିତି ଗୋଟେ ଦିନ ଆସିବ, ତୁ ତୋ ସ୍ୱାମୀ ଲାଗି ଶିବ ମନ୍ଦିରରେ ଦୀପ ଜାଳିବୁ, ଆଉ ସେ ଦୀପ ଜାଳିଲା ବେଳେ ତୋର ପାପର ତାପରେ ସେ ଦୀପଟା ବାର ବାର ନିଭିଯିବ, ଆଉ ସେତିକି ବେଳେ ଏ ଦିଆସିଲିଟା ତୋ କାମରେ ଆସିବ। ଗୋଟେ ଗୋଟେ କାଠି ମାରୁଥିବୁ, ଦୀପ ଜାଳୁଥିବୁ, ରାତି ଉଜାଗର ରହୁଥିବୁ, ସ୍ୱାମୀର ମଙ୍ଗଳ ମନାସୁଥିବୁ। ନାନୀରେ, ଏ ନାନୀ, ତୁଇ ମୋ ନାନୀର ସାଙ୍ଗ ନା, ସେଇଥିପାଇଁ ମୁଁ ତୋତେ ଏଇ ଉପହାରଟା ଦେଇଯାଉଛି, ରଖିବୁ ନା?
ଟଙ୍କା ପଛରେ ଯାଏ ମୁଁ ମାଡ଼ି, ସେଥିପାଇଁ ମୋ ନାଁ ଦେଇଥିଲା ବୀରପ୍ପା ରେଡ୍ଡି। ଟଙ୍କା ମୋ ପାଇଁ ସବୁ କିଛି, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ସାର୍, ମୋ ସ୍ତ୍ରୀକୁ ଖୁସି କରିବା ପାଇଁ ଆପଣଙ୍କର ଯାହା ଦରକାର ମୁଁ ଦେବି।
ସତରେ?
ସତରେ ସାର୍, ଆସନ୍ତୁ।
ସୋନି, ସେକ୍ସି ସୋନି, ଏ ସୋନି, ତମ ସେକ୍ସି ଦେହ ସହିତ ମୋ ଦେହଟା ଟିକେ ମିଶେଇ ଦିଅ। Come on, come on, Soni, come on.
Soni, ମୁଁ ଏଥର ଆସୁଛି। ଯଦି କିଛି ତମର ଦରକାର ହୁଏ ତାହେଲେ ମତେ କହିବ।
ହଁ, ଡାକିଲେ ଆସିବ, କିନ୍ତୁ ପାଣି ଧରିକି ଆସିବ।
ଠିଆ ହୁଅ ଇସୁ। ଇସୁ, ସେଦିନ ଲକ୍ଷହୀରା ପାଖରେ ବିଷ୍ଣୁ ଦାସଙ୍କ କହିଥିଲେ, ତାଙ୍କୁ 2 ଗ୍ଲାସ ପାଣି ଆଣି ଦେଇଥିଲେ। ଗୋଟେ ହଉଛି ସାଧା ପାଣି, ଆଉ ଗୋଟେ ଗ୍ଲାସ ଅତର ମିଶା ପାଣି। ତମେ କହିପାରିବ ଇସୁ, ସେଦିନ ବିଷ୍ଣୁ ଦାସ କୋଉ ପାଣିରେ ସନ୍ତୁଷ୍ଟ ହେଇଥିଲେ?
ସୋନି, ଏକଥା ଆଜି କାହିଁକି? ନା ମୁଁ ବିଷ୍ଣୁ ଦାସ, ନା ତମେ ଅନୁସୟା। ପରିସ୍ଥିତି, ସ୍ଥାନ, ଚରିତ୍ର ସବୁ ଅଲଗା।
ସ୍ଥାନ ଆଉ ଚରିତ୍ର ସିନା ବଦଳିଯାଏ, ଚରିତ୍ରର ଚରିତ୍ର କେବେ ବଦଳିଯାଏନି। ଇସୁ, ମୋ ଶୋଷ ମେଣ୍ଟେଇବା ପାଇଁ ମୋର ସାଧା ପାଣି ଗ୍ଲାସଟେ ଦରକାର।
ସୋନି,
ଅତର ମିଶା ପାଣିରେ ମୋର କେବେ ବି ଶୋଷ ମେଣ୍ଟିବନି, କେବେ ବି ନୁହଁ। ତମେ ମତେ କ୍ଷମା କରିଦିଅ ଇସୁ, ତମେ ମତେ କ୍ଷମା କରିଦବ।
ସୋନି, ତମେ ସତ କହୁଛ?
ଏ ସୋନି, ଆରେ ମୁଁ ପରା ତମ ଆକାଂକ୍ଷିତ ପୁରୁଷ। ଆରେ ତମ ସେକ୍ସି ଦେହ ସହିତ ମୋ ସେକ୍ସି ଦେହଟା ଟିକେ ମିଶେଇ ଦିଅ। Come on, come on, Soni, come on.
ଆଜିଠାରୁ ମୋ ନାଁ ଧରି ଡାକିବ, ପୋଲିସ ପୋଷାକ ଭିତରେ ଲୁଚି ରହିଥିବା ତୁ ହଉଛୁ ଗୋଟାଏ ଶୈତାନ।
ଏ ପୋଲିସ ବାବୁ, ତୋ ପୋଲିସ ପୋଷାକ ପିନ୍ଧି ଅନେକ ଝିଅ ବୋହୂଙ୍କ ଜୀବନ ନଷ୍ଟ କରୁଛୁ।
ଆଁ?
ମୁଁ ତୋତେ ଛାଡ଼ିବିନି।
ଭାଇ, କଣ ସାଙ୍ଗେ ସାଙ୍ଗେ ତମେ ସିନ୍ ଚେଞ୍ଜ କରିଦେଲ?
ମୁଁ ତୋତେ କେବେ ବି ଛାଡ଼ିବିନି ହାରାମଜାଦା। ମୁଁ ତୋତେ
ଏଇ କଥା ହାତଟା ଉଠେଇ ପକଉଛ, କାଇଁ ହାତଟା ଅଛି ବୋଲି ମାରି ପକେଇବ ନା?
କାନ ଧର, କାନ ଧର କହୁଛି।
କିଏ କିଏ ଦେବେ?
ଆରେ କାନ ଧର।
ଟାଇମ ଦିଅ, ଟାଇମ ଦିଅ, ଧରୁଛି।
ଚାଲ, ବସ ଉଠ।
କିଏ?
ଆରେ ବସ ଉଠ।
ପୋଲିସ ପେଣ୍ଟ ଫାଟିଯିବ।
ଆରେ ବସ।
ଟାଇମ ଦିଅ, ଟାଇମ ଦିଅ।
ବସ ବସ।
ଏକ,
ଉଠ।
ଦୁଇ, ତିନି।
ଚାଲ, କହ, ଆଜିଠୁ କୌଣସି ଝିଅ ବୋହୂଙ୍କ ନଜର ପକେଇବୁନି।
କଣ କହିବି?
ଆରେ କହୁନୁ।
କଣ?
କହ, ଆଜିଠୁ କୌଣସି ଝିଅ ବୋହୂଙ୍କ ଉପରେ ନଜର ପକେଇବିନି।
କହୁଛି, କହୁଛି। ମୁଁ ଇନ୍ସପେକ୍ଟର ବ୍ୟାପାର ରେଡ୍ଡି, ଆଜିଠୁ ମୁଁ କହୁଛି, ଏଇ ଗୁଅଖିଆ କାମ ମୁଁ କେବେ କରିବିନି।
ଚାଲ।
ଯିବେନି?
ଚାଲ କହୁଛି।
ଯିବେନି?
ଆରେ ଚାଲ କହୁଛି।
ଭାଇ, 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 ଗୋଟେ କଥା କହିପାରିଥାନ୍ତି।
ଆଉ କଣ କହ, କହ।
ଏ ମାଇଲ ମାଇଲ ମନ ଦୁଃଖ ହେଲାନି, ହେଲେ ଗୋଟିଏ ଦୁଃଖ ରହିଗଲା।
ହଁ। କଣ ଦୁଃଖ ରହିଲା?
ଘରକୁ ଡାକିଲ ମାଇଲ।
ଚାଲ କହୁଛି।
ଯାଉଛି, ଯାଉଛି। ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିବି।
ହଁ, କହ।
ଖରା ହଉଛି, ବର୍ଷା ହଉଛି, ଏ ରେଡ୍ଡି ଚାଲିକି ଯାଉଛି।
ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି, ସେ ମୁଁ ଯୋଉ ପାପ କରିଛି, ସେ କେବେ ବି କ୍ଷମା ଦେବେନି। ହେଲେ ମୁଁ ନାରୀ ଜାତି ପାଇଁ ଗୋଟେ କଳଙ୍କ ପାଲଟି ଯାଇଛି। ହେଲେ ମୁଁ ତମକୁ କ୍ଷମା ମାଗି ପାରିବିନି। ତମେ ମତେ ଅଭିଶାପ ଦିଅ ଇସୁ, ତମେ ମତେ ଅଭିଶାପ ଦିଅ।
ତମେ ତମ ଭୁଲ ବୁଝିପାରୁଛ, ସେଇଟା ତମ ପାଇଁ ଯଥେଷ୍ଟ। ବିବାହ ମଣ୍ଡପରେ ହୋମ ଅଗ୍ନି ଉପରେ ମୁଁ ତମକୁ ସାକ୍ଷୀ ଦେଇଥିଲି। ସବୁ ଦୋଷକୁ ମୁଁ କ୍ଷମା କରିବି। ମୁଁ ମୋ ଭୁଲ। ଆଚ୍ଛା ଶୁଣି, ବିବାହ କରିଛି ମାନେ ଆକର୍ଷିତ ରହିବ ନିଶ୍ଚୟ। ଏଇଟା ବୋଧେ ହୁଏ ଆମ ଭିତରର ଗୁପ୍ତ ସମ୍ପର୍କ।